ନିବାରିଣୀ ଘନ କଳୁଷ ନାଶିନୀ ଜନନୀ ଶିବ ମନ ମୋହିନୀ ଭବ ଭୟ ଭଞ୍ଜନୀ। ଓହୋ ଯୋନି ସମ୍ଭୂତା ଗିରିରାଜସୁତା ହର ପ୍ରିୟା ମା ଶଙ୍କରୀ, ହର ପ୍ରିୟା ମା ଶଙ୍କରୀ, ତନୁଜ ଦଳିନୀ ସଙ୍କଟ ମୋଚିନୀ ତୁମେ ମାତ ଶୁଭଙ୍କରୀ, ତୁମେ ମାତ ଶୁଭଙ୍କରୀ। ଅଭୟ ପ୍ରଦାୟିନୀ ଭକ୍ତ ମନୋରଞ୍ଜନୀ, ଅଭୟ ପ୍ରଦାୟିନୀ ଭକ୍ତ ମନୋରଞ୍ଜନୀ, ଜ୍ଞାନ ଆଲୋକ ଦାୟିନୀ ଜନନୀ ଶିବ ମନ ମୋହିନୀ ଭବ ଭୟ ଭଞ୍ଜନୀ। ତୁମେ ଲୀଳାମୟୀ ସଦା ଦୟାମୟୀ, ତୁମେ ମାତ କ୍ଷମାମୟୀ, ତୁମେ ମାତ କ୍ଷମାମୟୀ, ଜଗତ ତାରଣୀ ତୁମେ ମା ତାରିଣୀ, ମାଗୋ ମମତାମୟୀ, ମାଗୋ ମମତାମୟୀ। ତୁମ ଶୁଭ ଆଶିଷ ଦିଅ ହୋଇ ହରସ, ତୁମ ଶୁଭ ଆଶିଷ ଦିଅ ହୋଇ ହରସ, ଘେନା ହେଉ ମୋ ଏତିକି ମାଗୁଣି ଶିବ ମନ ମୋହିନୀ ଭବ ଭୟ ଭଞ୍ଜନୀ, ଶିବ ମନ ମୋହିନୀ ଭବ ଭୟ ଭଞ୍ଜନୀ।
101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆପଣ ଅଛନ୍ତି ଜୟଦେବ ସାଥିରେ। ବନ୍ଧୁ, ସମୟ ଏବେ ହେଇଯାଇଛି ଆମ ଅତିଥିଙ୍କର। ଆଜି ଆମ ସହିତ ଅତିଥି ଯୋଡ଼ି ହେଇସାରିଲେଣି। ଆଜି ଯିଏ ସେ ଅତିଥି ଅଛନ୍ତି ସେ କିଏ, କ'ଣ ତାଙ୍କର ପରିଚୟ, କ'ଣ ତାଙ୍କର କୀର୍ତ୍ତି, କ'ଣ ତାଙ୍କର କୃତି, ଏ ସମ୍ପର୍କରେ ଆପଣ ଭାବୁଥିବେ। ତ ଚାଲନ୍ତୁ, ଆଜି ଆମର ଯିଏ ଅତିଥି ଅଛନ୍ତି ତାଙ୍କୁ ସ୍ୱାଗତ କରିବା। ସେ ଅତିଥି ସେ ସମ୍ପର୍କର ମୂଳକୁ ବୁଝିପାରନ୍ତି, ନୀରବ ମନର ଭାଷାକୁ ବି ପଢ଼ିପାରନ୍ତି, ନିଦାଘର ତାତିରେ ଜୀବନର ଫୁଲ ଫୁଟାଇ ପାରନ୍ତି, ଆଶାର ଆକାଶରେ ଇନ୍ଦ୍ରଧନୁକୁ ବି ଆଙ୍କି ପାରନ୍ତି। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆଜି ଆମର ଅତିଥିଙ୍କୁ, କବି ସୁପ୍ରଭା ସାମଲକୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ନମସ୍କାର। କଣ କହିବେ ଆମ ହଁ, କୁହନ୍ତୁ।
ମତେ ବି ଶୁଣୁଥିବା ସମସ୍ତ ଶ୍ରୋତାଙ୍କୁ ମୋର ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
କଣ କହିବେ ପରିଚୟ ପର୍ବରେ, କଣ କହିବେ?
ଆଉ ମୋ ପରିଚୟରେ ମୁଁ ଏତିକି କହିବି ଯେ ମୋ ନାଁ ସୁପ୍ରଭା ସାମଲ। ମୁଁ ତ ଲେଖା ଲେଖି କରେ, କବିତା ଲେଖେ, ଗପ ଲେଖେ, ଉପନ୍ୟାସ ବି ଲେଖେ। ଆଉ ମାନେ ସବୁଠାରୁ ବଡ଼ କଥା ହଉଛି ଯେ ମୁଁ ଆପଣଙ୍କ ଆକାଶବାଣୀର ଜଣେ ନିୟମିତ ଶ୍ରୋତା। ଆଉ ସବୁ ପ୍ରୋଗ୍ରାମକୁ ବି ମୁଁ ଚିଠି ଲେଖୁଥିଲି ପୁରା ଦୀର୍ଘ ବର୍ଷ ଧରିକି।
କେବେଠାରୁ?
ଆଉ ଯଦି ମୁଁ ଆଜି କିଛି ବି ମାନେ ଦୁଇ ଧାଡ଼ି ଲେଖିବା ପାଇଁ କି ବି ସକ୍ଷମ ହେଇଛି, ସେଥିରେ ଆକାଶବାଣୀର ହିଁ ଭୂମିକା ରହିଛି।
ଏ ଯୋଉ ଆକାଶବାଣୀ ସହିତ ସମ୍ପର୍କ କେବେଠାରୁ ଆରମ୍ଭ ହେଇଥିଲା?
ଆକାଶବାଣୀ ସହିତ ସମ୍ପର୍କ ସତ କହିଲେ ମୋର ପୁରା ଛୋଟ ଦିନରୁ।
ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ମୁଁ ଶିଶୁ ସଂସାର, କିଶୋର ଚକ୍ର ସବୁ କାର୍ଯ୍ୟକ୍ରମ ଶୁଣୁଥିଲି। ତାପରେ ଟିକେ ବଡ଼ ହେଲା ପରେ ମୁଁ ଆମର ଯୁବବାଣୀ ମୋର ପ୍ରିୟ କାର୍ଯ୍ୟକ୍ରମ ଥିଲା। ଆଉ ସେ ସମୟରେ ଆମର ଥିଲା ଗୋଟେ ଆଜି ସନ୍ଧ୍ୟାରେ ଗୀତ ଗୀତିକା ସବୁ ପୁରା ଏମିତି କି କୃଷି ସଂସାର ଠାରୁ ଆରମ୍ଭ କରିକି ଯେକୌଣସି ପ୍ରୋଗ୍ରାମ ହେଲା, ପୁରା ମାନେ ସକାଳୁ ପୁରା ରାତି ପର୍ଯ୍ୟନ୍ତ, ରେଡ଼ିଓ ସେଣ୍ଟର ବନ୍ଦ ହେଲା ପର୍ଯ୍ୟନ୍ତ ହିଁ ମୁଁ ରେଡ଼ିଓଟା ମୋ ପାଖରେ ଥିବ।
ତ
ସବୁ ପ୍ରୋଗ୍ରାମ ମୁଁ ଶୁଣୁଥିଲି। ଆଉ ନିୟମିତ ଶ୍ରୋତା ଭାବରେ ବି ମୁଁ ମାନେ ଗଠନମୂଳକ ମତାମତ ଦେଇକି ବି ଚିଠି ଲେଖୁଥିଲି। ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ବି ମୁଁ ଅଂଶଗ୍ରହଣ କରିଛି। ଯୁବବାଣୀ ହଉ, ନାରୀ ମହଲ ହଉ, ମୁଁ ସେଠି କବିତା ଗପ ବି ପଢିଛି। ତେଣୁ ମୋ ଜୀବନରେ ଆକାଶବାଣୀର ଭୂମିକାକୁ ମୁଁ କେବେ ବି ଅସ୍ୱୀକାର କରିପାରିବିନି।
ତେବେ ଏତିକି କୁହାଯାଇପାରିବ କି ଆପଣଙ୍କ ସାହିତ୍ୟ ଜୀବନର ଆରମ୍ଭ ମଧ୍ୟ ଆକାଶବାଣୀ ରହିଛି?
ଆଜ୍ଞା, ନିଶ୍ଚିନ୍ତ।
ତ କେବେଠାରୁ ସାହିତ୍ୟ ପ୍ରତି କେବେଠୁ ଆକର୍ଷିତ ହେଲେ?
ସାହିତ୍ୟ ପ୍ରତି ତ ମୋର ଆଗ୍ରହ ଥିଲା ମାନେ ଛୋଟ ଦିନରୁ। ମୁଁ ଅବଶ୍ୟ ମୋର କଣ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଯେବେ ବି ମୁଁ ଶିଖିଲି, ଅକ୍ଷର ଲେଖିବା ଶିଖିଲି, ବାକ୍ୟ ପଢିବା ଶିଖିଲି, ସେତେବେଳେ ମତେ ମୋ ବାପା ଆଣିକି ପ୍ରଥମେ ଦେଲେ ଜହ୍ନମାମୁଁ। ଆଉ ସେ ଜହ୍ନମାମୁଁକୁ ପଢୁ ପଢୁ ମୋର ଭାରି ଇଚ୍ଛା ହେଲା କି ମୁଁ ବି କେମିତି ଟିକେ ଦି ଧାଡି ଲେଖିବି। ଆଉ ସେ ସ୍କୁଲ କଲେଜ ପଢିଲା ବେଳଠୁ ବି ମୁଁ ଲେଖିବା ଆରମ୍ଭ କରିଥିଲି। ଏବେ ବେଶୀ କରିକି ପ୍ରାୟ 94 ମସିହାରୁ ମୁଁ ପତ୍ରପତ୍ରିକାରେ ମୋର ଲେଖା ପ୍ରକାଶିତ ହେଲା ଆଉ ମତେ ଜାଣିଲେ ଲୋକ ଜାଣିବାର ସୁଯୋଗ ପାଇଲେ। ଆଉ ସେଇ 94, 95, 96 ଏଇ ଯେତେବେଳେ ମୁଁ ପଢୁଥିଲି, +3 ପଢୁଥିଲି, ସେତେବେଳ ଠାରୁ ମୋର ଆକାଶବାଣୀ କଟକ ସହିତ ସମ୍ପର୍କ। ଆଉ ଯୁବବାଣୀ, ନାରୀ ମହଲକୁ ମୁଁ ପ୍ରାୟ ଯାଏ, ସେଠି ମୁଁ ଗପ କବିତା ବହୁତ ବି ପଢିଛି।
ସାହିତ୍ୟର ପ୍ରଥମେ ପ୍ରଥମେ କୋଉ ଦିଗ ପ୍ରତି କଲମ ଚାଳନା କରିଥିଲେ? ପ୍ରଥମେ କଲମ ମାନେ ଯୋଉ ସାହିତ୍ୟର କେଉଁ ଦିଗ ପ୍ରତି କଲମ ଚାଳନା କରିଥିଲେ?
ହଁ, ସାହିତ୍ୟ ପ୍ରଥମେ ତ ମୁଁ ଲେଖିବା ଆରମ୍ଭ କରିଥିଲି କବିତାରୁ। ତେବେ ଆଜିକାଲି ଟିକେ ମୁଁ ବେଶୀ ଗପ ହିଁ ଲେଖୁଛି।
କବିତା ଲେଖା ହଉଛି ନା ବନ୍ଦ ହେଇଯାଉଛି?
ଆଜ୍ଞା?
କବିତା ଲେଖା ଚାଲୁଛି ନା ବନ୍ଦ ହେଇଯାଇଛି?
ନାଇଁ, କବିତା ଲେଖା ଚାଲିଛି, ବନ୍ଦ ହେଇନି। କବିତାରୁ ହିଁ ମୋର ମାନେ ଲେଖିକା ଜୀବନର ଆରମ୍ଭ ହେଇଛି। କବିତା ବନ୍ଦ ହେଇନି, କବିତା ଚାଲିଛି।
ତେବେ ସୁପ୍ରଭା ସାମଲଙ୍କର ପରିଚୟ କବି ହିସାବରେ ବେଶୀ ନା ଗାଳ୍ପିକା ହିସାବରେ ବେଶୀ ନା ଉପନ୍ୟାସ?
ଆରମ୍ଭରୁ ତ ମୋର କବି ହିସାବରେ ଥିଲା ପରିଚୟ, କିନ୍ତୁ ଆଜିକାଲି ମତେ ଲୋକ ଗାଳ୍ପିକା ହିସାବରେ ହିଁ ବେଶୀ ଜାଣୁଛନ୍ତି।
ତ ଆମେ ପ୍ରଥମେ କବିତାର କଥା ଯେତେବେଳେ କହୁଛେ, ଆମ ଶ୍ରୋତା ମାନେ ଗୋଟେ କବିତା ପ୍ରଥମରୁ ନିଶ୍ଚିନ୍ତ ଶୁଣିବାକୁ ଚାହିଁବେ। କଣ ଶୁଣେଇବେ ଆଜି?
ହଁ, ନିଶ୍ଚିନ୍ତ। ମୁଁ ଗୋଟେ ଶୁଣେଇବି କବିତା, ମୋ ଜୀବନକୁ ନେଇକି ଗୋଟେ କବିତା ଶୁଣେଇବି। ସେ କବିତାର ଶୀର୍ଷକ ହଉଛି ଜୀବନର ଗୀତ। ଗୀତି କବିତା ଟିକେ ମୁଁ ଶୁଣଉଛି।
ଆଜ୍ଞା।
କବିତାର ଶୀର୍ଷକ ଜୀବନର ଗୀତ। ଜୀବନ ମୋ ପାଇଁ ନିଦାଘର ତାତି, ଦହନର ଦୀର୍ଘଶ୍ୱାସ, ଲିଭା ଦୀପାଳିର କୁହୁଳା ଧୂଆଁରେ ଆୟୁଷର ଅବଶୋଷ। କେବେ ପୁଣି ମତେ ଜୀବନଟା ଲାଗେ ରାତିର ସେ ଅନ୍ଧକାର, ଲୁହ କୋହ ମୋହ ପ୍ରଶ୍ନ ଓ ପ୍ରହେଳି ବିଷାଦର ସମାହାର। ଆଶାର ଆକାଶେ ଯେତିକି ଆଙ୍କୁଛି ଭରସାର ଇନ୍ଦ୍ରଧନୁ, ଜୀବନ ଦେଉଛି ସେତିକି ଦହନ ଦାଗ ଲିଭୁନି ମୋ ମନୁ। ଆଖି ଲାଗେ ମୋତେ ଲୁହ ଭରା ନଈ, ମନେ ନିରାଶାର ଛାଇ, କାହିଁକି ଲାଗେ ନିଃସ୍ୱ ଏ ଜୀବନ ସବୁ କିଛି ପାଶେ ଥାଇ। କେବେ ଲାଗୁଅଛି ଜୀବନ ମୋ ପାଇଁ ସପନର ମାୟା ଜାଲ, ନିଃଶେଷ ଯାହା ଝରେ ନୀରବରେ ଆବେଗର ପ୍ରୀତି ଫୁଲ। ଅସହ୍ୟ ହେଲେ ବି ଜୀବନ ଯନ୍ତ୍ରଣା ଅପ୍ରକାଶ୍ୟ ଅନ୍ତର୍ଦାହ, ଯେତେ ପିଇଲେ ବି ଦୁଃଖର ଗରଳ ତୁଟୁନି ଜିଇଁବା ମୋହ। ସମ୍ଭାବନାର ସୂର୍ଯ୍ୟ ହେ ଜୀବନ ମୋ ବିଶ୍ୱାସର ମନ୍ତ୍ରପାଠ, ଚାଲୁଛି ଚାଲିବି ନ ପଡ଼ିବି ଥକି ବାକି ଅଛି ଯେତେ ବାଟ, ଚାଲୁଛି ଚାଲିବି ନ ପଡ଼ିବି ଥକି ବାକି ଅଛି ଯେତେ ବାଟ।
ସତରେ ଆପଣ ଥକି ପଡ଼ିବାକୁ ଆମେ କେବେ ଚାହିଁବୁନି, କାରଣ ଆପଣଙ୍କ ପାଇଁ ପଥ ବହୁତ ପ୍ରଶସ୍ତ। ତ ସେଇ ପ୍ରଶସ୍ତ ପଥରେ କବି, ସାହିତ୍ୟିକା, ତା ସହିତ ଆଉ ଗୋଟିଏ ପଦ ମଧ୍ୟ ଯୋଡ଼ି ହେଇଯାଇଛି, ଯାହା ଆମେ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆଲୋଚନାରେ ଆମ ଶ୍ରୋତାମାନଙ୍କୁ ଜଣେଇବୁ ନିଶ୍ଚିନ୍ତ। ତ ମୋ କହିବା କଥା ହେଉଛି, ଯୋଉ ସାହିତ୍ୟ ଲେଖାଲେଖି କରିବା ପାଇଁ ବା କବିତା ହଉ ବା ଆପଣ ଗପଟେ ଲେଖୁଛନ୍ତି, ଏଇ ଯୋଉ ଶବ୍ଦ ଆଉ ଚରିତ୍ର ଏସବୁକୁ କୋଉଠୁ ପାଉଛନ୍ତି?
ହଁ, ଶବ୍ଦ ଆଉ ଚରିତ୍ର ସେ ତ ଆସେ, ମୁଁ ମାନେ ସେଟା ଅନୁଭବରୁ ଆସେ। ଚାରିପଟ ଦୁନିଆରେ ମୋ ଚାରିପାଖରେ ମୁଁ ଯାହା ସବୁ ଦେଖୁଛି, ସେଇଗୁଡାକ ଯେତେବେଳେ ମୋ ମନକୁ ମାନେ ଯୋଉଟା କହନ୍ତି ଆମର ପୁରା ମୋ ଭିତରେ ଯୋଉଟା ଥାଏ ପୁରା ଅପ୍ରକାଶ୍ୟ, ଯୋଉଟା ଅନ୍ତର୍ବେଦନା କହନ୍ତି, ଯାହାକୁ ମୁଁ କାହାକୁ କହିପାରେନି, ଆଉ ତାକୁ ମୁଁ ଲେଖିଦେବାକୁ ଯୋଉଟାକୁ ଇଚ୍ଛା କରେ ତାକୁ ମୁଁ ଲେଖି ପକାଏ। ଆଉ ସେଇଟା ତ କଣ, ସେଇଟା ମନ ଭିତରର ଯୋଉଟା ଆମ ଭିତରେ ରହିଛି, ଯୋଉଟା ଆବେଗ ରହିଛି ଆମ ଭିତରର, ସେଇ ଯୋଉଟା ଅପ୍ରକାଶ୍ୟ ଅଭିବ୍ୟକ୍ତି ରହିଛି, ଆଉ ତାକୁ ମୁଁ ଲେଖେ, ଶବ୍ଦରେ ଲେଖେ, ଆଉ ସେ ଆସିଯାଏ ସବୁ ଚାରିପଟର ଲୋକଙ୍କୁ ଦେଖିଲେ, ତାଙ୍କର ଜୀବନଶୈଳୀ ଦେଖିଲେ, ଲୋକଙ୍କ ସହିତ ମିଶିଲେ, ଯେତେବେଳେ ମିଶୁଛି, ସାଧାରଣ ଲୋକଙ୍କୁ ଦେଖିଛି, ତାଙ୍କ ସହିତ ମିଶୁଛି, ସେଇ ଅନୁଭବକୁ ନେଇକି ମୁଁ ଲେଖିଦିଏ ଶବ୍ଦରେ। ଆଉ
ଏଇ ଯୋଉ ଆମେ କଥା ହେଲା ଭିତରେ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁଛି ଗୋଟେ ସୁନ୍ଦର କୋଇଲିର କୁହୁତାନ, ଯାହାକି କବି, ଭାବୁକ, ସାହିତ୍ୟିକ ମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ତିଆରି କରେ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଆମ ଶ୍ରୋତାମାନେ ଜାଣିପାରୁଥିବେ ଯେ ସେଇଭଳି ପରିବେଶରେ ହିଁ ଶବ୍ଦ ଆପେ ଆପେ ଉଙ୍କି ମାରେ। ପୁଣି ଆପଣ ଯୋଉ ମାଟିରେ ଅଛନ୍ତି ଏପର୍ଯ୍ୟନ୍ତ ଆପଣ ମାନେ ସେଇ ମାଟିର କଥା କହିନାହାନ୍ତି, ତ ଆମ ଶ୍ରୋତାମାନଙ୍କୁ ଜଣେଇ ଦେଉଛୁ, ଇଏ ହେଉଛି ସେଇ ବୈଷ୍ଣବ ପାଣି, ସେଇ ମାହାଙ୍ଗାର ମାଟି, ଯୋଉ ମାଟିରେ ମାନେ ପ୍ରତିଟି ବାଲି ଗୋଡ଼ି ମାଟିରେ କଳା, ସାହିତ୍ୟ, ସଂସ୍କୃତିର କଥା, ମାନେ ପ୍ରତିଟି ବାଲିଗୋଡ଼ିରେ ବି ସାହିତ୍ୟର କଥା କହେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ତ ବାପଘର କୋଉଠି?
ବାପାଙ୍କ ଘର ହଉଛି ଆମର କଟକ ଜିଲ୍ଲାର ତରିଲୋ ଗାଁ।
ହୁଁ ହୁଁ
ଏଟା କଟକ ଠାରୁ ମାତ୍ର 20 କିଲୋମିଟର ଭିତରେ। ଆଉ ଯେତେବେଳେ ମୁଁ ତ ଶ୍ରୋତା ଭାଇ ଭଉଣୀ ମାନେ ତ ବୋଧେ ଯୋଉମାନେ ବହୁତ ଅଛନ୍ତି ପୁରୁଣା ଶ୍ରୋତା ଭାଇ ଭଉଣୀ ମାନେ, ମୋ ନାଁ କହିଲେ ବି ସେମାନେ ମୋର ଆଡ୍ରେସ ବି କହିଦଉଥିଲେ। ଯଦି ମୋର ଆଡ୍ରେସ ବି କୁହାହବ, ସେମାନେ ମୋ ନାଁ ବି କହିଦେବେ। ମାନେ ଏଭଳି ଭାବରେ ମୁଁ ଆକାଶବାଣୀ ସହିତ ସମ୍ପୃକ୍ତ ଥିଲି। ଆଉ ସେ ତରିଲୋ ଗାଁ କହିଲେ ପ୍ରାୟ ଲୋକ ଜାଣିଛନ୍ତି। ମୋର ତରିଲୋ ଅରିଲୋ ସୋନପୁର କଟକ କହିଲେ ସମସ୍ତେ ଆମ ଆପଣଙ୍କ ଆକାଶବାଣୀର ଷ୍ଟାଫ ମାନେ ବି କହିଦଉଥିଲେ ଯେ ମୋ ନାଁ କହିଲେ ମୋ ଠିକଣା, ଠିକଣା କହିଲେ ମୋ ନାଁ।
ହୁଁ ହୁଁ ହୁଁ। ଏବେ କିନ୍ତୁ ନୂଆ ଠିକଣା ମାହାଙ୍ଗା ମାଟି।
ଆଜ୍ଞା, ଏବେ ଠିକଣା ବଦଳିଗଲା। ଆଉ ଗଣକବି ବୈଷ୍ଣବ ପାଣିଙ୍କ ଗାଁ କୋଠପଦା, ପୁଣି ମୋ ଠିକଣା ନୂଆ ଠିକଣା ହେଇଗଲା।
ନୂଆ ଠିକଣା ହେଇଗଲା। ତ ଏଇ ଯୋଉ ସାହିତ୍ୟର ଆପଣ ବର୍ତ୍ତମାନ ଗଳ୍ପ ଲେଖୁଛନ୍ତି, ଗଳ୍ପର ଚରିତ୍ର ବା ଗଳ୍ପର ବିଶେଷ କରି ଗୋଟେ କିଛି ଲେଖା ଆମର ଯୋଉ ନୂଆ ପିଢ଼ିର ଲେଖକ ମାନେ ଲେଖୁଛନ୍ତି, ଗୋଟେ ଗଳ୍ପ ଗୋଟେ ନିର୍ଦ୍ଦିଷ୍ଟ ସେମାନେ ଗୋଟେ ବିଷୟବସ୍ତୁକୁ ଚୟନ କରିଥାନ୍ତି ବା ସେଇ ଧାରାରେ ଚାଲନ୍ତି।
ଆଜ୍ଞା।
ତ ଆପଣଙ୍କର ସେମିତି କୋଉ ଧାରାକୁ ଆପଣ ଚୟନ କରିଛନ୍ତି? ନା ସେମିତି କିଛି ନାହିଁ, ଯେମିତି ଯୋଉ ଧାରା ଯେତେବେଳେ ଆସିଲା କାହାଣୀ ସେମିତି ଲେଖୁଛନ୍ତି? ଆପଣଙ୍କ ଯୋଉ ଗଳ୍ପର ଧାରାଟା କ'ଣ ଶୁଣି?
ଆଜ୍ଞା।
ହଁ, ଆପଣ ଯୋଉ ହଁ ଗଳ୍ପର ଚୟନ କରୁଛନ୍ତି, ସେଇ ଧାରାଟା ଆପଣ ଯେତେବେଳେ ଗଳ୍ପ ଲେଖିବା ଆରମ୍ଭ କରୁଛନ୍ତି, ଗଳ୍ପର ଗୋଟେ ଧାରା ଚୟନ କରୁଛନ୍ତି, ତ ବିଭିନ୍ନ ବର୍ତ୍ତମାନର ନୂଆ ପିଢ଼ିର ଲେଖକମାନେ ବିଭିନ୍ନ ଧାରାରେ ଗୋଟେ ଲେଖୁଛନ୍ତି, ତ ଆପଣ ସେମିତି କୋଉ ଧାରାଟାକୁ ଚୟନ କରନ୍ତି?
ଆଜ୍ଞା। ଆଜ୍ଞା। ମୋ ଗପର ଆଉ ସତ କହିଲେ ମୁଁ ମୋର ଲେଖାରେ ମୁଁ ସାଧାରଣ ଲୋକ ବୁଝିବା ପାଇଁ କି ଯେମିତି ସରଳ ଶବ୍ଦର ମୁଁ ବ୍ୟବହାର କରେ। ମୋର ଏତେ କ୍ଲିଷ୍ଟ ଶବ୍ଦ ବି ନଥାଏ। ମୁଁ ସାଧାରଣ ଲୋକଙ୍କର ଜୀବନ କଥାକୁ ମୋ ଗପରେ କହିବାକୁ ଚାହିଁଛି। ଆଉ ବେଶୀ କରିକି ଆମର ନାରୀମାନଙ୍କର ସମସ୍ୟା, ସେ ସମସ୍ୟା ସବୁର କେମିତି ସମାଧାନ, ଆଉ ସେ ସବୁ ନେଇକି ଗୋଟେ ନାରୀ ଭିତରର ଯୋଉଟା ରହିଛି ତା ମନସ୍ତତ୍ଵ, ଆଉ ବୋଧେ ମୋର ସବୁ ଗପରେ ମୁଁ ସେଇ ଜିନିଷଟାକୁ ହିଁ ଲେଖିବାକୁ ଚାହିଁଛି, ସେଇ ଜିନିଷଟାକୁ ଦର୍ଶେଇଛି।
ହୁଁ ହୁଁ ହୁଁ। ଯେତେବେଳେ ଆପଣ ପ୍ରଥମେ ଲେଖିଲେ, ପ୍ରଥମ ଲେଖା ଆପଣ କୋଉଠି ପ୍ରକାଶ ପାଇଥିଲା, କାହାକୁ ଦେଇଥିଲେ ପ୍ରକାଶ କରିବା ପାଇଁ?
ଆଜ୍ଞା। ଆଜ୍ଞା।
ଆପଣଙ୍କର ପ୍ରଥମ ଲେଖା ଯୋଉ କାହାକୁ ଦେଇଥିଲେ ପ୍ରକାଶ କରିବା ପାଇଁ, କୋଉଠି ପ୍ରକାଶ ପାଇଥିଲା?
ଆଜ୍ଞା। ହଁ, ମୋର ସେଇଟା ପ୍ରଥମ ଲେଖା ପ୍ରକାଶ ପାଇଥିଲା 1994 ମସିହାରେ ଆମର କଟକରୁ ଗୋଟେ ପ୍ରକାଶ ପାଉଥିଲା ଶିଶୁ କିଶୋର ପତ୍ରିକା ବିଲୁଆ ନନା।
ବିଲୁଆ, ହଁ।
ହଁ, ସେଇଥିରେ ମୋର ଗୋଟେ ଦେଶାତ୍ମବୋଧକ କବିତା ପ୍ରଥମେ ପ୍ରକାଶ ପାଇଥିଲା।
ସେଇ ଯୋଉ ପ୍ରଥମ ଦିନର ଲେଖାଟି ଯେତେବେଳେ ଛାପା କାଗଜରେ ଆସିଥାଏ, ତାକୁ ଦେଖିଲା ପରେ ଯୋଉ ଅନୁଭୂତି, ସେ ଅନୁଭବ କେମିତି ଆମ ଶ୍ରୋତାମାନଙ୍କୁ ଟିକେ କୁହନ୍ତୁ।
ହଁ, ନିଶ୍ଚିନ୍ତ ଭାବେ। ହଁ, ସେଇଟା ବହୁତ ଭଲ ଲାଗିଥିଲା ଯେ ମୁଁ ଏମିତି ତ ଲେଖିଦଉଥିଲି ଯେତେବେଳେ ମନ ହଉଥିଲା, ମାନେ ଖାତାରେ ହଉ କି ଡାଏରୀରେ ଲେଖିଦଉଥିଲି, କିନ୍ତୁ ସେଇଟା ଯେତେବେଳେ ଛାପା ଅକ୍ଷରରେ ପ୍ରଥମ ଥର ଦେଖିଲି ମୋ ଲେଖାକୁ, ସେଇଟା ମତେ ବହୁତ ଖୁସି ହେଇଥିଲି, ବହୁତ ଖୁସି ହେଇଥିଲି। ଘରେ ବି ସମସ୍ତେ, ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ବି ଭାରି ଖୁସି ହେଇଥିଲେ। ଆଉ ସେ ଅନୁଭୂତି ବି କେବେ ଭୁଲି ହବନି, ମାନେ ପ୍ରଥମ ଲେଖା ପ୍ରକାଶିତ ଲେଖାର।
ସେଇ ଅନୁଭୂତି ତ ବର୍ତ୍ତମାନ ଯଦି ଲେଖା ଆସୁଛି, ବର୍ତ୍ତମାନ ଆପଣଙ୍କର ବହୁ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଉଛି, ତ ସେ ଦିନର ଅନୁଭୂତି ବର୍ତ୍ତମାନ ଲେଖାଟି ପ୍ରକାଶ ପାଇଲା ପରେ ତାକୁ ଦେଖିଲା ପରେ ଅନୁଭୂତି ସମାନ ରହୁଛି?
ଆଜ୍ଞା। ହଁ। ନାଇଁ, ମାନେ ସମାନ କଣ ରହୁଛି, ସେ ତ ସେ ଅନୁଭୂତି ତ ପୁରା ଅଭୁଲା ପ୍ରଥମ ଅନୁଭୂତି ସେଇଟା, ତାକୁ ତ ଜମା ଭୁଲି ହବନି।
ପ୍ରଥମ ଅନୁଭୂତି ସବୁବେଳେ। ହୁଁ ହୁଁ
ଆଉ ଏବେ ଯେତେବେଳେ ସବୁ ବିଭିନ୍ନ ପତ୍ର ପତ୍ରିକାରେ ମୋର ଲେଖା ପ୍ରକାଶ ପାଉଛି, ସବୁ ଭଲ ଭଲ ପତ୍ର ପତ୍ରିକାରେ ଯୋଉ ଗୁଡା ଏବେ ସବୁ ପ୍ରତିଷ୍ଠିତ ପତ୍ର ପତ୍ରିକା, ମୁଁ କହୁଛି କିଛି ପତ୍ରିକାର ନାଁ କହୁଛି।
ହୁଁ
ମୋର ପ୍ରାୟ ମୋର ଗପ ପ୍ରକାଶ ପାଇଛି କାଦମ୍ବିନୀରେ, ତା ଛଡା ଆଉ କଥା କଥା କବିତା କବିତା ଆମର ଅର୍ପିତା, ବେଲୋକ ସମୟର ଶଙ୍ଖନାଦ, ପ୍ରାଚୀଧାରା, ଅନୁରାଗ, ଚନ୍ଦନଧାରା, ବିଶ୍ୱମୁକ୍ତି, ସୁଚିତ୍ରା, ଏମିତି ଆହୁରି ବହୁତ ଅଛି।
ହୁଁ ହୁଁ
ମୋର ପ୍ରାୟ ଗପ ପ୍ରକାଶ ପାଉଛି, ଗପ କବିତା ସବୁ ପ୍ରକାଶ ପାଉଛି।
ହୁଁ ହୁଁ
ଆଉ ଭଲ ଲାଗୁଛି, ଲୋକ ପସନ୍ଦ କରୁଛନ୍ତି, ଆଉ ପଢିକି ଫୋନ ବି କରୁଛନ୍ତି, ଖୁସି ଲାଗୁଛି ଆଉ।
ହୁଁ ହୁଁ। ଗୋଟେ କଥା କୁହାଯାଏ ଯେ ବର୍ତ୍ତମାନର ପିଢ଼ିର ଯୋଉ ନୂଆ ପିଢ଼ି ଆସୁଛନ୍ତି, ନୂଆ ପିଢ଼ି ସାହିତ୍ୟ ପ୍ରତି ଟିକେ ରୁଚି କମି ଯାଉଛି, ତ ଆପଣଙ୍କର ମତ କ'ଣ ରହିବ? ସତରେ କ'ଣ ସାହିତ୍ୟ ପ୍ରତି ରୁଚି କମି କମି ଆସୁଛି?
ହଁ, ନୂଆ ପିଢିଙ୍କର ଏବେ ତ ଆମର ହେଇଗଲା କଣ ମୋବାଇଲର ସମୟ, ଇଣ୍ଟରନେଟର ସମୟ, ଆଉ ସମସ୍ତେ ସବୁବେଳେ ନେଟରେ ବ୍ୟସ୍ତ ରହୁଛନ୍ତି। ଏବେ ସାହିତ୍ୟ ପ୍ରତି ଆଗ୍ରହ କମୁଛି ବୋଲି ମୁଁ କହିପାରିବିନି, ତେବେ ବହି ପଢା ପ୍ରତି ଲୋକଙ୍କର ଟିକେ ଆଗ୍ରହ କମିଯାଉଛି, ଏଇ ଜିନିଷଟା କହିପାରିବି। କିନ୍ତୁ ସାହିତ୍ୟ ପ୍ରତି ଯଦି ଆଗ୍ରହ କମିଯାଆନ୍ତା, ତାହେଲେ ଆମ ନୂଆ ପିଢି ମାନେ କେମିତି ବି ଲେଖନ୍ତେ। ସେମାନେ ବି ବହୁତ ବଢିଆ ଲେଖୁଛନ୍ତି। ମୁଁ ବି ପତ୍ରପତ୍ରିକାରୁ ପଢୁଛି, ଆମର ଯେତିକି ସୋସିଆଲ ମିଡିଆରେ ବି ଦେଖୁଛି, ଏବେକାର ଯୁବପିଢି ବି ସେ କୌଣସି ଗୁଣରେ କମ ନୁହନ୍ତି।
ଡିଜିଟାଲ ମିଡିଆକୁ ବି ଆମ ସାହିତ୍ୟିକ ମାନେ ବ୍ୟବହାର କଲେଣି। ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ମଧ୍ୟ ଲେଖା ପ୍ରକାଶ କଲେଣି, ସେଠୁ ବି କିଛି ପାଠକ ପଢୁଛନ୍ତି। ତ ଏଇଠି ଗୋଟେ କଥା ମୁଁ ପଚାରିବି, ବହିରୁ ଲେଖାଟି ପଢିବା ଆଉ ବହି ପଢିବା ଆଉ ଡିଜିଟାଲ ମିଡିଆରେ ଲେଖାଟି ପଢିବା, ୟା ଭିତରେ କିଛି ତଫାତ ରହୁଛି କି?
ବହୁତ ବହୁତ ତଫାତ ରହୁଛି। ଆଉ ଯେତେବେଳେ ଆମେ ବହି ଖଣ୍ଡେ ହାତରେ ଧରିକି ଯଦି ଆମେ ପଢୁଥିଲୁ, କି ଏବେ ବି ଯଦି ମୋ ନିଜ କଥା ମୁଁ କହିବି, ଯଦି ମୁଁ ବହି ଖଣ୍ଡେ ପଢେ, ସେ ବହି ପଢିବା ଭିତରେ ମୁଁ ପୁରା ଏମିତି ମାନେ ମଗ୍ନ ହେଇଯାଏ ଯେ ମୁଁ ମୋ ଆଉ ଚାରିପଟେ କଣ ହଉଛି ବି ସେଇଟା ମୁଁ ଭୁଲିଯାଏ। ଆଉ ବହି ଗୋଟେ ହାତରେ ଧରିକି ପଢିବାର ସେଇ ଯୋଉ ଗୋଟେ କହନ୍ତି ନିର୍ମଳ ଆନନ୍ଦ ସେଇଟା ମିଳେ, ସେଇଟା ଆମେ ଏମିତି ଡିଜିଟାଲ ମାନେ କଣ ଡିଜିଟାଲ ମିଡିଆରୁ ବି ସେଇଟା ଆମେ ସେଇ ଆନନ୍ଦଟାକୁ ପାଇବାନି।
ହୁଁ ହୁଁ ହୁଁ
ଗୋଟେ ନିରୁତ ଆନନ୍ଦ ଥାଏ ଯୋଉଟା ଆମେ ବହିରୁ ଆମେ ପଢିବା, ଆଉ ଏମିତି ମୋବାଇଲରୁ ପଢିବା ଆଉ ବହି ପଢିବା ଭିତରେ ବହୁତ ଫରକ।
ଡିଜିଟାଲ ମିଡିଆ ସାହିତ୍ୟର ଭବିଷ୍ୟତ କଣ?
ଡିଜିଟାଲ ମିଡିଆ, ହଁ, ଏମିତି ସମସ୍ତେ କହୁଛନ୍ତି ଯେ ଡିଜିଟାଲ ମିଡିଆରେ କଣ ସାହିତ୍ୟ, ସମସ୍ତେ ତ ଲେଖୁଛନ୍ତି, ତାର କିଛି ଭବିଷ୍ୟତ ନାହିଁ, ଏମିତି କହୁଛନ୍ତି। କିନ୍ତୁ ତା ଭିତରେ ବି ମୁଁ ଦେଖେ ଆମର ଯୋଉ ଗୁଡାକ ଆସୁଛି ଫେସବୁକରେ ସବୁ ଆସୁଛି ଲେଖା, ସମସ୍ତେ ଲେଖିଲେ ବି ତା ଭିତରେ ବି ବହୁତ ଭଲ ଲେଖା ବି ଅନ୍ୟମାନେ ଲେଖୁଛନ୍ତି। ଆଉ
କିନ୍ତୁ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ଡିଜିଟାଲ ମିଡିଆରେ ଯୋଉ ଲେଖା ପ୍ରକାଶ କରିବାକୁ ଦଉଛୁ, ଠିକ ଭୁଲ କିଛି ବଛା ଯାଉନି।
ହଁ ହଁ
ଏଇଟା ଗୋଟେ ବଡ, ଯୋଉଥିପାଇଁ ଯିଏ ଯାହା ଲେଖିଲା ତାକୁ ପକେଇଦେଲା, ପୋଷ୍ଟ କରିଦେଲା। କିନ୍ତୁ ଆମେ ଯେତେବେଳେ ଗୋଟେ ପତ୍ର ପତ୍ରିକା ଦଉଥିଲେ କି ବହିଟିଏ ପ୍ରକାଶ କରୁଥିଲେ, ସେ ଲେଖାକୁ 10 ଥର ତାକୁ କରେକ୍ସନ କରୁଥିଲେ, ଭୁଲ ନ ହଉ, କାହାକୁ ଯିଏ ମାନେ ଅଭିଜ୍ଞ ଲୋକକୁ ଦେଉଥିଲେ ତ ଦେଖିବା ପାଇଁକା କୋଉଠି ଭୁଲ ହେଇଯାଇଛି ଲେଖା, ତାକୁ ଟିକେ ଆଉ ଟିକେ ସଜଡ଼ା ଯାଉ। କିନ୍ତୁ ବର୍ତ୍ତମାନ କଣ ହଉଛି, ଫେସବୁକ୍ ବା ବିଭିନ୍ନ ସୋସିଆଲ ମିଡିଆ ଯୋଉ ଲେଖା ସବୁ ପଡୁଛି, କିଛି ସଜଡ଼ା ସଜଡ଼ି ନାହିଁ, ଯିଏ ଯାହା ଲେଖିଲା ଆଉ ତାର କିଛି, ହଁ, ଯାହା ଫଳରେ ସେଟା ପାଠକଙ୍କୁ ଯେ ଛୁଉଁଛି ଆମେ କହିପାରିବା।
ହଁ ହଁ
ଖାଲି ଲାଇକ୍ କି କମେଣ୍ଟସ ଆସିଗଲେ ଯେ ଆମେ ଭାବିବା ଯେ ପାଠକକୁ ଛୁଇଁଲା, ତାହା ନୁହେଁ। ଅନେକ ବେଳେ କିଛି ପାଠକ ତାକୁ ନ ପଢିକି ଆମକୁ ଖୁସି କରିବା ପାଇଁ ଲାଇକ୍ ମାରିଦଉଛନ୍ତି, କମେଣ୍ଟ ବି କରୁଛନ୍ତି, ୱା ବଢିଆ ହେଇଛି, ଏକ୍ସଲେଣ୍ଟ, ଏଇଭଳି ସବୁ ଶବ୍ଦ ବ୍ୟବହାର ହଉଛି, ଯାହାଦ୍ୱାରା ସାହିତ୍ୟ ଯେ ପାଠକ ପାଖରେ ପହଞ୍ଚି ପାରୁଛି ତାକୁ ତୁଳନା କରିବା ବୋଧେ ସମ୍ଭବ ନୁହେଁ। ମୋ ଯାହା ମତ ନା, ଆପଣଙ୍କର କଣ କହୁଛନ୍ତି? ଆପଣ କଣ କହୁଛନ୍ତି?
ନାଇଁ ଆଜ୍ଞା, ଆପଣଙ୍କ ମତ ସହିତ ମୁଁ ବି ଏକମତ।
ତ କଣ କରିବା, ଆମ ଓଡ଼ିଆ ସାହିତ୍ୟର ଭବିଷ୍ୟତକୁ ନେଇ ଆମେ ଯେଉଁମାନେ ଲେଖକ ରହିଲେ, ଯେଉଁମାନେ ଲେଖାଲେଖି କରୁଛେ, ସବୁବେଳେ ସାହିତ୍ୟକୁ ନିଜର ଗୋଟେ ଜୀବନର ଅଙ୍ଗ କରିଛେ, ସେମାନଙ୍କର ଦାୟିତ୍ୱବୋଧ କଣ ରହିବ?
ଆଜ୍ଞା, ମୁଁ ତ ଚାହୁଁଛି ଏବେ ଡିଜିଟାଲ ମିଡିଆ ଥାଉ ତା ବାଟରେ, କିନ୍ତୁ ଆମ ସମସ୍ତଙ୍କ ଭିତରେ ସେଇ ମାନେ ପୁରୁଣା ଦିନଟା ଫେରି ଆସୁ। ଆମେ ସମସ୍ତେ ପୁଣି ସେଇ ବହି ପଢିବା, ଆଉ ସେ ମାନେ ବହିକି ଗୁରୁତ୍ୱ ଦେବା, ଲେଖିବାକୁ ଗୁରୁତ୍ୱ ଦେବା, ପତ୍ରପତ୍ରିକାକୁ ଗୁରୁତ୍ୱ ଦେବା, ସେଇଗୁଡ଼ିକ ହେଇଗଲେ ଭାବୁଛି ସିଏ ଗୋଟେ ପଟେ ରହିବ, ଡିଜିଟାଲ ମିଡିଆ ବି ଗୋଟେ ପଟେ ରହିବ, କିନ୍ତୁ ଆମର ଆଉ ଆମ ସାହିତ୍ୟର ଆଉ କିଛି ଭବିଷ୍ୟତ ଅନ୍ଧକାର ହବନି।
ଅନେକ ଥର ଆମେ ଏଇ କାର୍ଯ୍ୟକ୍ରମରେ ଅନେକ ଥର ଆଲୋଚନା କରିଛୁ। ମୁଁ ସବୁବେଳେ ସେ ଗୋଟେ ପ୍ରଶ୍ନ ପଚାରେ ସମସ୍ତଙ୍କୁ ଯେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ଅଛି ନା ନାହିଁ? ସମସ୍ତଙ୍କ ପାଖରେ ସେ ଗୋଟେ କଥା, ଓଡ଼ିଆ ସାହିତ୍ୟ ହୁଏତ ବର୍ତ୍ତମାନ ଯୋଉ ଧାରା ଚାଲୁଛି ସେଇ ଧାରା ଚାଲିପାରେ, ଆଗକୁ ହୁଏତ ଅଧିକ ଉନ୍ନତ ନ ହେଇପାରେ, କିନ୍ତୁ ଭବିଷ୍ୟତ କେବେ ଅନ୍ଧାର ହେବ ନାହିଁ।
ନା ନା, ଭବିଷ୍ୟତ ଅନ୍ଧକାର ହବନି। ଏବେ ତ ଆମର ନୂଆ ପିଢି ମାନେ ଆମଠାରୁ ଆଉ ବହୁ ଗୁଣରେ ଭଲ ଲେଖୁଛନ୍ତି। ସେମାନେ ବି ଗୋଟେ ନୂଆ ଶୈଳୀରେ ଲେଖୁଛନ୍ତି, ସବୁ କ୍ଷେତ୍ରରେ ସେମାନେ ଆମଠୁ ଭିନ୍ନ, ତେଣୁ ଅନ୍ଧକାର ହବାର ପ୍ରଶ୍ନ ଉଠୁନି।
ହଁ, ମଝିରେ କିଛି ଦିନ ଖଣ୍ଡେ ବୋଧେ ନୂଆ ପିଢିର ଲେଖା ଲେଖି କରିବାକୁ ମାନେ ମନ ବଳଉନଥିଲେ, କିନ୍ତୁ ଏଇ ବୋଧେ 4-5 ବର୍ଷ ହେଲା କିଛି ନୂଆ ପିଢିର ଲେଖକ ଆସିଲେଣି, ବହୁତ ଭଲ ଭଲ ଲେଖା ମଧ୍ୟ ଲେଖୁଛନ୍ତି। ହଁ, ସେ ଯୁବପିଢିର ଲେଖକମାନେ ମଧ୍ୟ ମାନେ ଏଭଳି କି ରାଜ୍ୟ ବାହାରେ ଯାଇକରି ସେମାନେ ମଧ୍ୟ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବାର ବେଶ ଅବଦାନ ରହିଛି। ତ ସାହିତ୍ୟ ଲେଖିବା ପାଇଁ, ଯୋଉ ଲେଖା ଲେଖି କରିବା ପାଇଁ କେତେବେଳେ ସମୟ ପାଉଛନ୍ତି?
ସତ କହିଲେ ମୁଁ ତ ଏବେ ଜଣେ ଗୃହିଣୀ, ଆଉ ମତେ ଘରର ସବୁ ମାନେ ଯାହା କୁହନ୍ତି ସଂସାର ଜଞ୍ଜାଳ ସବୁ ଭିତରେ କେବେ ସମୟ ବି ମିଳେନି ଯେ ଏତିକି ଏଇ ସମୟଟା ନିର୍ଦ୍ଦିଷ୍ଟ ସମୟ ରହିବ ଯେ ମୁଁ ସେତେବେଳେ ଲେଖିବି। ତାରି ଭିତରେ ସମୟ ବାହାର କରିକି ମାନେ ନିଜର ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ସମ୍ପାଦନ କରିଲା ପରେ ଯେତିକି ଟିକେ ବି ସମୟ ମିଳେ ମୁଁ ସେଇ ସମୟରେ ଲେଖେ। ଆଉ ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେ ଏଇ ସମୟରେ ମୁଁ ଲେଖିବି।
ଏମିତି ବି ହେଇପାରେ, ମାନେ ରୋଷେଇ କରିବା ସମୟରେ ବି କିଛି ଶବ୍ଦ ଆସିକି ମତେ ଅସ୍ତବ୍ୟସ୍ତ କରୁଥିବେ, ତେଣୁ ରୋଷେଇ ଘର ଥାକରେ ଥିବ ମୋ ଡାଏରୀ, ପେନ୍ ଥିବ ମୋ ପାଖରେ।
ତ ଏଇ ଯୋଉ ଗତ 15-17 ଦିନ ଧରି ଯୋଉ ଗୋଟେ ଯୁଦ୍ଧ ଚାଲୁଥିଲା, ମୁଁ ଆମ ଶ୍ରୋତାମାନଙ୍କୁ ମନେ କହିଦେବାକୁ ଚାହୁଁଛି, ଆମର ଆକାଶବାଣୀର ପ୍ରିୟ ଶ୍ରୋତା ଭଉଣୀ, ଆଉ ସେ ତ ପୂର୍ବରୁ ଶ୍ରୋତା ଭଉଣୀ ଥିଲେ, କିନ୍ତୁ ମୁଁ ତାଙ୍କୁ କବି ଆଉ ସାହିତ୍ୟିକ ଭାବେ ଆଜି ଯେତେବେଳେ ଆମର ଅତିଥି କରିଛି, ଜଣେଇ ଦେବାକୁ ଚାହୁଁଛି ଶ୍ରୋତାମାନଙ୍କୁ, ସେ ଗୋଟେ ନୂଆ ମାନେ କ'ଣ କୁହନ୍ତି କ୍ଷେତ୍ରରେ ପାଦ ଥାପିଛନ୍ତି, ରାଜନୀତି, ଯୋଉଥିରେ ସେ ଯୋଉ ତାଙ୍କର ଯୋଉ ଶାଶୁଘର ଗାଁର ପଞ୍ଚାୟତ ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିଲେ ଆଉ ବହୁ ଭୋଟରେ ମଧ୍ୟ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ମାହାଙ୍ଗା ପଞ୍ଚାୟତ ସମିତି, ଯେଉଁଟା ଆମର କଳା ସାହିତ୍ୟ ସଂସ୍କୃତିର କ୍ଷେତ୍ର, ମାହାଙ୍ଗା ଅଞ୍ଚଳର ସମିତି ସଭ୍ୟା ପ୍ରାର୍ଥୀ, ସମିତି ସଭ୍ୟା ଭାବେ ସେ ପ୍ରତିନିଧିତ୍ୱ କରିବେ ପଞ୍ଚାୟତ ସମିତିରେ। ମାହାଙ୍ଗା ଅଞ୍ଚଳର କଳା ସାହିତ୍ୟକୁ ମଧ୍ୟ ସେ ତାଙ୍କର ଦାବି ଉପସ୍ଥାପନ କରି ଉନ୍ନତ କରିବା ଦିଗରେ ନିଶ୍ଚିନ୍ତ ସହଯୋଗ କରିବେ। ଶ୍ରୋତାମାନଙ୍କୁ ଜାଣିବା ପାଇଁ ଏଇଟା ଜଣାଇଦେଲି। ତ ଏଇ ଯୋଉ ରାଜନୀତି ସମୟରେ ଯେତେବେଳେ ଚାଲୁଥିଲା, ପ୍ରଚାର ଚାଲୁଥିଲା, ଦିନ ରାତି ମାନେ ସମୟ ହଉନଥିଲା ଖାଇବା ପିଇବାକୁ, ସେ ସମୟରେ ଆପଣ ସାହିତ୍ୟ ଲେଖୁଥିଲେ ନା ସାହିତ୍ୟଟାକୁ ଟିକେ ମାନେ ଷ୍ଟପ୍ କରିଦେଇଥିଲେ, ବନ୍ଦ କରିଦେଇଥିଲେ?
ନା, ବନ୍ଦ କରିଦେଇ ନଥିଲି। ସେତେବେଳେ ତ ବହୁତ ପରିଶ୍ରମ ହଉଥିଲା ପୁରା, ମାନେ ଘର କାମ ସହିତ ଆମେ ଗାଁ ଗାଁ ଘର ଘର ସବୁ ବୁଲୁଥିଲୁ, ଆଉ ପୁଣି ଘରକୁ ମାନେ ଘରର ସବୁ କାମ ସାରିକି ଯିବାକୁ ପଡିବ, ପୁଣି ଫେରିଲା ପରେ ସବୁ କାମ କରିବାକୁ ପଡିବ। ତାର ଭିତରେ ବି ମୁଁ ଲେଖା ବନ୍ଦ କରିନି। ଅବଶ୍ୟ ସବୁଦିନ ନ ଲେଖି ପାରିଲେ ବି ଯେତେବେଳେ ବି ସମୟ ହେଇଛି ଆଉ ମୁଁ କିଛି ବି ଲେଖିଛି, କାରଣ ସିଏ ଗୋଟେ ଏମିତି ଲେଖିବା ଅଭ୍ୟାସ, ଗୋଟେ ନିଶା କହିଲେ ମାନେ ଅତ୍ୟୁକ୍ତି ହେବନି। ଯେତିକି ବି ସମୟ ମିଳୁ ମତେ।
ଏଇ ନିଶା କଥାଟା କହିଲେ ଆମର ଗୋଟେ ସାହିତ୍ୟିକ ମାନେ ଆମର ଭିତରେ ଅଛି ଯେ ଆମେ ଦୁଃଖରେ ଥିଲେ ଲେଖିବା, ଖୁସିରେ ଥିଲେ ବି ଲେଖିବା, କଷ୍ଟରେ ଥିଲେ ଲେଖିବା, ଯନ୍ତ୍ରଣା ସମୟରେ ଥିଲାବେଳେ ବି ଲେଖିବା, ମେଡିକାଲ ବେଡରେ ପଡୁଥିଲା ବେଳେ ବି ଲେଖିବା। ସେ ସମୟରେ ବହୁତ ଭଲ ଭଲ ଲେଖା ବାହାରିଛି। ତ ଆପଣ ଯେତେବେଳେ ଏଇ ଯୁଦ୍ଧରେ ଚାଲୁଥିଲେ, ସଂଗ୍ରାମ ଚାଲୁଥିଲା, ତ ସେ ସମୟରେ ସେମିତି କିଛି ଲେଖା ଲେଖିଛନ୍ତି କି?
ସେମିତି ମୁଁ
ଖୁସିରେ ଜିତିଗଲା ପରେ କାଲି ଖୁସିରେ?
ନାଇଁ, ଆଉ ସେମିତି ଖୁସିରେ କିଛି ମୁଁ ଲେଖିନି, କିନ୍ତୁ ମୋର ଏଇ ଯୋଉ ବୁଲିଲୁ ଯେତିକି ଦିନ ମୋର ଯାହା ସବୁ ଅନୁଭୂତି ଅଛି ମୁଁ ତାକୁ ଧୀରେ ଧୀରେ ସବୁ ଲେଖିବି।
ବାସ୍, ସେସବୁ ଅନୁଭୂତି ବି ଆମର ନିହାତି ଦରକାର, ଆଗାମୀ ପିଢି ପାଇଁ ଆବଶ୍ୟକ ହବ। ତ ଆଉ ଗୋଟେ କଣ କବିତା ଶୁଣେଇବେ କୁହନ୍ତୁ?
ହଁ, ଆଉ ଗୋଟେ କବିତା ମୁଁ ସେଇଟା ମୋ ବାପାଙ୍କ ପାଇଁ କି କବିତାଟା ମୋର ଉତ୍ସର୍ଗ କରିଛି, କାରଣ ବାପା ଥିଲେ ମୋର ପ୍ରଥମ ପ୍ରେରଣା, ଯାହାଙ୍କ ପାଇଁ କି ମୁଁ ଆଜି ମାନେ କିଛି ବି ଲେଖିପାରିଛି। କାରଣ ବାପା ସତ କହିଲେ ମୋ ବାପା ହିଁ ମୋ ହାତରେ ଖାଲି ଜନ୍ମ ଦେଇନଥିଲେ, ବାପା ମତେ ରେଡିଓ ଶୁଣିବା ବି ଶିଖେଇଥିଲେ। କାରଣ ମୋ ବାପା ଥିଲେ ରେଡିଓ ଶ୍ରୋତା, ସେ ପୁରା ସାରା ପରିବାର ବି ଆମେ ରେଡିଓ ଶୁଣୁଥିଲୁ। ମୋ ବାପାଙ୍କ ନାଁ ସୁରେନ୍ଦ୍ରନାଥ ସାମଲ, ଆଉ ସେ ଆମର ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗରେ ଚାକିରି କରିଥିଲେ। ଅବଶ୍ୟ ମୋ ବାପା 7 ବର୍ଷ ହେଲାଣି ଆଉ ନାହାନ୍ତି। ଆଉ ମୋ ବାପାଙ୍କ ସ୍ମୃତିରେ ମୋର ଏଇ କବିତାଟା ଶୁଣେଇବି ମୋର ଶ୍ରୋତାମାନଙ୍କୁ। ମୋ କବିତାର ଶୀର୍ଷକ ବାପାଙ୍କ ମହାମନ୍ତ୍ର। ଖୁବ୍ ସହଜରେ ବାପା ହିଁ ବୁଝାଇ ଦେଉଥିଲେ, ଜୀବନଟା ଗୋଟେ ସରଳ ମାନସାଙ୍କ ନୁହଁରେ ମା, ଜଟିଳ ସମୀକରଣଟିଏ। ଆମ ନିଜକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ ସମାଧାନର ସୂତ୍ରାବଳୀ। କେବଳ ଟିକେ ଲୋଡ଼ା ଯାହା ଧୈର୍ଯ୍ୟ, ସାହସ ଓ ଆତ୍ମବିଶ୍ୱାସ। ସମୟାନୁବର୍ତ୍ତିତା ଆଉ ଶୃଙ୍ଖଳିତ କର୍ତ୍ତବ୍ୟବୋଧକୁ ଆପଣେଇ ନେଇପାରିଲେ ହିଁ ସ୍ୱପ୍ନ ସବୁ ରୂପ ନେବେ ନିଛକ ବାସ୍ତବତାରେ। ତାହାକୁ ଈର୍ଷା କି ଅସୂୟାରେ ନୁହେଁ, ବରଂ ଶ୍ରଦ୍ଧା ଓ ସ୍ନେହାଦରରେ ନିଜର କରିନେଲେ ଦୃଢ଼ ହୋଇଥାଏ ସମ୍ପର୍କର ପରିଭାଷା। ବାପା ହିଁ ଶିଖାଇଥିଲେ ଭକ୍ତି ଓ ବିଶ୍ୱାସରେ ଈଶ୍ୱରଙ୍କ ଚରଣରେ ନିଃସ୍ୱାର୍ଥ ପ୍ରାର୍ଥନା ଆଉ ନିଃସର୍ତ୍ତ ସମର୍ପଣ ଭିତରେ ହିଁ ଭରି ରହିଥାଏ ଢେର ଶାନ୍ତି ଓ ଆତ୍ମତୃପ୍ତି। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା ହିଁ ଜୀବନ ବୋଲି ଶିଖାଇଥିଲେ ବାପା। ମୁହୂର୍ତ୍ତମାନଙ୍କୁ ମୂଲ୍ୟବାନ ବୋଲି କହି ଜୀବନ ଗଢ଼ିବାର ମହାମନ୍ତ୍ର ଶିଖାଉଥିବା ବାପା କିନ୍ତୁ ପାଲଟିଗଲେ ଅଫେରା ପଥର ଯାତ୍ରୀ। ମଥା ପରେ ଆକାଶ ପରି ବିଶାଳ ଛାତଟେ ଥିବା ବାପା ଏବେ ମୋ ହୃଦୟର ଗଭୀର ଅନୁଭବ ଭିତରେ ନୀରବ ଉଚ୍ଚାରଣ। ଆଖି କୋଣରେ ଅସରନ୍ତି ଅଶ୍ରୁ, ଗୁଡ଼ାଏ ଦୀର୍ଘଶ୍ୱାସ। ତେବେ ବି ତାଙ୍କ ଆଦର୍ଶ ମୋ ବିଶ୍ୱାସର ବତିକୁଣ୍ଟ। ତାଙ୍କ ସ୍ମୃତି ମୋ ପାଇଁ ଆକାଶ ଭଳି ପରିବ୍ୟାପ୍ତ ଆଉ ସାଗର ଭଳି ସୁଗଭୀର। ଜୀବନ ଯୁଦ୍ଧରେ ବାରମ୍ବାର ଜିତିବା ପାଇଁ ବାପାଙ୍କ ମହାମନ୍ତ୍ର ଓ ଅସୁମାରୀ ଆଶୀର୍ବାଦ ହିଁ ସମ୍ବଳ ମୋର ଚିରଦିନ। ହଁ, ଜୀବନ ଯୁଦ୍ଧରେ ଜିତିବା ପାଇଁ ଜୀବନ ଯୁଦ୍ଧରେ ବାରମ୍ବାର ଜିତିବା ପାଇଁ ବାପାଙ୍କ ମହାମନ୍ତ୍ର ଓ ଅସୁମାରୀ ଆଶୀର୍ବାଦ ହିଁ ସମ୍ବଳ ମୋର ଚିରଦିନ।
ବାପାଙ୍କ ପାଇଁ ଖୁବ ସୁନ୍ଦର ଶ୍ରଦ୍ଧାଞ୍ଜଳିଟିଏ। ତ ଯେତେବେଳେ ଆପଣ ଥିଲେ, ଆପଣଙ୍କ ଗାଁରେ ଥିଲେ, ବାପଘର ଗାଁରେ ଥିଲେ, ସାହିତ୍ୟ ସାଧନା କରୁଥିଲେ, ପରିବାରର ସହଯୋଗ ମିଳୁଥିଲା, ବାପାଙ୍କର ସବୁଠୁ ବଡ଼ ସମର୍ଥନ ମିଳୁଥିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ଝିଅରୁ ବୋହୂ ହେଇଗଲେ, ଶାଶୁଘରୁ ଗଲେ, ଗୋଟେ ନୂଆ ଜାଗାକୁ ଗଲେ, ସେଠି ଆପଣ ମନ ଭିତରେ ଗୋଟେ ଶଙ୍କା ନଥିଲା ଯେ ମୁଁ ଯେଉଁ ଲେଖାଲେଖି କରୁଛି ବା ରେଡ଼ିଓ ଶୁଣିବା ଏସବୁ ପ୍ରତି ସେଠି ସୁଯୋଗ ମିଳିବ କି ନାହିଁ, ଏମିତି ଗୋଟେ ଶଙ୍କା ନଥିଲା?
ଆଜ୍ଞା। ଆଜ୍ଞା। ହଁ, ବହୁତ ଶଙ୍କା ଥିଲା। ଆଉ ଆମର ତ ପୁଣି ଶାଶୁଘରେ ଗୋଟେ ଯୌଥ ପରିବାର, ବହୁତ ବଡ଼ ପରିବାର। ସେ ସମୟରେ 30-35 ଲୋକ ଆମର ସବୁ ଏକାଠି ଥିଲେ।
ହୁଁ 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 ହୁଁ।
ଆଉ ମନ ଭିତରେ ଭୟ ଥିଲା। ମୁଁ ହଁ ଝିଅ ଥିଲି, ଏସବୁ ଚାଲିଥିଲା ଶାଶୁଘର ଯିବା ପରେ ଆଉ ମୁଁ ରେଡ଼ିଓ ଶୁଣିପାରିବି କି ନାହିଁ, ପୁଣି ମୁଁ ରେଡ଼ିଓ ପ୍ରୋଗ୍ରାମ କରିପାରିବି ନାହିଁ, ଆମର ଲେଖା ଲେଖି ଜାରି ରଖିପାରିବି ନାହିଁ, ମନ ଭିତରେ ଶଙ୍କା ଥିଲା। ତାପରେ ସେ
କିନ୍ତୁ ଯେତେବେଳେ ବୈଷ୍ଣବ ପାଣିଙ୍କ ମାଟିରେ ପାଦ ଦେଇଦେଲେ ଆପଣ ଶଙ୍କା ଦୂର ହେଇଯାଇଥିବ।
ହଁ, ଶଙ୍କା ତ ଦୂର ହେଇଗଲା। ଆଉ ବୈଷ୍ଣବ ପାଣିଙ୍କ ସତ କହିଲେ ମୋର ସ୍କୁଲ କଲେଜ ପଢିବା ବେଳରୁ ହିଁ ଗୋଟେ ବୈଷ୍ଣବ ପାଣିଙ୍କ ମାଟି ପ୍ରତି ମୋ ଭିତରେ ଗୋଟେ ବହୁତ ଥିଲା, ଆକର୍ଷଣ ଥିଲା। ଆଉ ପୁଣି ଏମିତି ଗୋଟେ ଯୋଗ ଯେ ମୁଁ ସେଇ ମାଟିରେ, ଆଜ୍ଞା, ମୁଁ ପୁଣି ସେଇ,
ସେଇ ଆକର୍ଷଣ ଟାଣି ନେଲା କୋଟପଦା ମାଟିକୁ। ପୁଣି ଯୋଉ ପରିବାରକୁ ନେଲା ସେ ପରିବାର ପ୍ରାୟ ପ୍ରତ୍ୟେକ ମଣିଷ ସାହିତ୍ୟ ସହିତ ଜଡ଼ିତ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଆଉ ପୁରା ତ ସେ ଗାଁର ବୋହୂ ହେଇଗଲା ପରେ ତ ମୁଁ ନିଜକୁ ମାନେ ଗର୍ବିତ ଅନୁଭବ କରୁଛି। ଆଉ ଯୋଉ ପରିବାରକୁ ବି ଆସିଲି, ସେଇ ପରିବାରରେ ସମସ୍ତେ ସାହିତ୍ୟକୁ ଭଲ ପାଉଥିବା, ସବୁ ଜଣେ ଜଣେ ମଣିଷ ଅଛି, ସମସ୍ତେ ହିଁ ସାହିତ୍ୟକୁ ଭଲ ପାଆନ୍ତି।
ହୁଁ ହୁଁ
ଆଉ ସେଠି ମୋର ଝିଅ ସମୟରେ ଥିଲା, ମାନେ ବାପାଙ୍କ ଅବଦାନ ଥିଲା ମୋର ସାହିତ୍ୟକୁ ଆସିବା ପାଇଁ। ଆଉ ବାହାଘର ପରେ ସେଇ ସପୋର୍ଟ ମୋତେ ମିଳିଲା ସ୍ୱାମୀଙ୍କ ଠାରୁ।
ହୁଁ ହୁଁ।
ତେଣୁ ମୋ ଲେଖା ହଁ ସେମିତିରେ କିଛି ବର୍ଷ ବନ୍ଦ ହେଇଯାଇଥିଲା, କଣ ପାଇଁ ନା ପୁଅ ଝିଅ ହେଇଗଲେ ଆଉ ଘର ସଂସାର ପରିବାର, ହଁ, ଏସବୁ ଭିତରେ ମୁଁ ବେଶୀ ସମୟ ଦେଇପାରିଲିନି।
କାର୍ଯ୍ୟ, ହଁ, ଘରର କାର୍ଯ୍ୟ ସେସବୁ ଭିତରେ, ହଁ।
କିନ୍ତୁ ଲେଖିବା, ମୋର ଲେଖା ପଢା ବନ୍ଦ ହେଇନଥିଲା। ଆଉ ତାପରେ ଏବେ ଟିକେ ପିଲାମାନେ ବଡ ହେଇଗଲେ, ଆଉ ପୁଣି ମୁଁ ଲେଖିବାରେ ପୁଣି ଆସିଲି ଆଗକୁ ଟିକେ ଆଉ।
ହୁଁ। ପୁଣି ଆଉ ଗୋଟେ ଜଞ୍ଜାଳ ମୁଣ୍ଡେଇଲେ କାଲିଠାରୁ, ରାଜନୀତିର ଜଞ୍ଜାଳ, ପୁରା ପଞ୍ଚାୟତର ନୁହେଁ, ପୁରା ମାହାଙ୍ଗା ମାଟିର।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସଂସାର।
କାରଣ ମାହାଙ୍ଗାର ପ୍ରତିନିଧିତ୍ୱ କରିବେ ଆପଣ, ସାହିତ୍ୟର ପ୍ରତିନିଧିତ୍ୱ କରିବେ ପଞ୍ଚାୟତ ସମିତିରେ।
ଆଜ୍ଞା। ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ତେଣୁ ପୁରା ମାହାଙ୍ଗା ମାଟିର ବୋଝ ମୁଣ୍ଡ ଉପରେ। ସେ ଯାହା ବି ହଉ, ଆମେ ନିଶ୍ଚିତ ଭାବେ ଆଶା ରଖିବୁ କଳା ସାହିତ୍ୟ ସଂସ୍କୃତିର ମାଟି ମାହାଙ୍ଗାର ଟେକ ସବୁବେଳେ ଆପଣ ରଖିବେ, ରହିବ।
ଆଜ୍ଞା ଆଜ୍ଞା।
ତ ଏଇ ଯୋଉ ଆପଣ ଯୋଉ ଲେଖାଲେଖି କରୁଛନ୍ତି, ଏପର୍ଯ୍ୟନ୍ତ କିଛି ପୁସ୍ତକ ଆକାରରେ ପ୍ରକାଶ ପାଇଲାଣି?
ସତ କହିଲେ ମୋର ଏପର୍ଯ୍ୟନ୍ତ କିଛି ବହି ପ୍ରକାଶ ପାଇନି। ମାନେ ମୁଁ କେବେ ଇଚ୍ଛା ବି କରିନି, କାରଣ ମୁଁ ଭାବେ କଣ ମୁଁ ଏମିତି ଲେଖୁଛି, ଲୋକ କେତେ କଣ ଲେଖୁଛନ୍ତି, ଆଉ ମୁଁ ତ ଯେମିତି କହନ୍ତି ଗୋଟେ ସାଗରର ବିସ୍ତୃତ ବେଳାଭୂମିରୁ ଏଯାଏ ମୁଠାଏ ବାଲିଘରଟାକୁ ବି ମୁଁ ହାତରେ ଧରି ରଖିବାକୁ ସକ୍ଷମ ହେଇଛି କି ନାହିଁ, ଆଉ କଣ ମୁଁ ବହି ଛପେଇବି।
ହୁଁ
ଏମିତି ମୋର ବହୁତ ପାଣ୍ଡୁଲିପି ଅଛି।
ହୁଁ।
ଆଉ ତ ନିକଟ ଭବିଷ୍ୟତରେ, ହଁ, ମୋର ଗୋଟେ ଉପନ୍ୟାସ ଆଉ ଗୋଟେ ଗଳ୍ପ ସଂକଳନ ଆସିବ ନିକଟରେ।
ନିହାତି ଛାପିବା ଦରକାର ଆମର। ହୁଁ ହୁଁ।
ଆଉ ମାନେ ଚେଷ୍ଟା ଅଛି ଆଉ।
ଆଗାମୀ ପିଢ଼ି ପାଇଁ ସେସବୁର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା।
କାରଣ ସେ ପାଣ୍ଡୁଲିପି ହିଁ ରହିଲେ ରହିଯିବ। ଆମେ ଯେମିତି ଗଣକବିଙ୍କର ଅନେକ ପାଣ୍ଡୁଲିପି ବି ଅଛପା ହେଇ ରହିଯାଇଛି।
ହଁ। ଆଜ୍ଞା।
ଯେମିତି ସେସବୁ ଛପା ହେବାରୁ ଆମେ ଜାଣୁଛେ ଯେ ଆମେ ଯେଉଁମାନେ ସବୁ ତାଙ୍କ ବହୁ ବର୍ଷ ପରେ ଆସିଲୁ, ଆମେ ଜାଣିଲୁ ହଁ ସେ ଏମିତି ଲେଖୁଥିଲେ। ଆଉ ପାଣ୍ଡୁଲିପି ସେ ରହିଯିବ।
ଆଜ୍ଞା।
ତେଣୁ ଯିଏ ବି ଆମେ ଲେଖୁଛେ, ସମୟ ପାଇଲେ ହୁଏତ ବହୁତ ପ୍ରକାର ବାଧାବିଘ୍ନ ରହୁଛି ସେସବୁକୁ ପୁସ୍ତକ ଆକାରରେ ଛାପିବାରେ, କିନ୍ତୁ ତଥାପି ନିଶ୍ଚିତ ଭାବେ ଚେଷ୍ଟା କରିବା ଯେ ସେସବୁ କିନ୍ତୁ ପୁସ୍ତକ ଆକାରରେ ଆସିଲେ ଆମର ଆଗାମୀ ପିଢ଼ି ପାଇଁ ସାଇତା ହେଇ ରହିବ।
ଆଜ୍ଞା। ଆଜ୍ଞା।
ତ ଆଉ କ'ଣ ଗୋଟେ କବିତା ପଢ଼ିବେ କୁହନ୍ତୁ, ଆଉ ଗୋଟେ କି କବିତା କହିବେ?
ଆଜ୍ଞା।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟେ କବିତା କ'ଣ କୁହନ୍ତୁ।
ହଁ, ମୁଁ ଆଉ ଗୋଟେ କବିତା ଦେଖୁଛି, ଆଉ ଗୋଟେ କବିତା କଣ ପଢିବି।
ଜୀବନ ସ୍ୱପ୍ନ,
ଆଜ୍ଞା ଆଜ୍ଞା।
ଆପଣଙ୍କର ଶୀତକୁ ନେଇ ମଧ୍ୟ ଗୋଟେ ସୁନ୍ଦର କବିତା ଆସିଥିଲା।
ଆଜ୍ଞା ଆଜ୍ଞା।
ତ ଏସବୁ ଗୋଟେ ହଁ କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ, ଆଜ୍ଞା, ମୁଁ ଏଇଠି କହୁଛି, ଆପଣ ମତେ ଯୋଉ କହିଲେ ସେଇ ଯୋଉ ଝିଅରୁ ବୋହୂ ହେଇ ଆସିବାର ଯୋଉ ଅନୁଭବଟା, ମୁଁ ସେଇଆକୁ ନେଇକି ଗୋଟେ କବିତା ପଢିବି।
ହୁଁ କୁହନ୍ତୁ।
ମାନେ ଗୋଟେ ସେଇ ନାରୀ ଭିତରେ ଯୋଉ ଗୋଟେ ଅନ୍ତର୍ବେଦନା ଯୋଉଟା ଥାଏ, ଯେ କେତେ ତାକୁ ଗୋଟେ ନାରୀକୁ ଆସିଲେ, ମାନେ ଝିଅ ହେଇକି ଯେତେବେଳେ ସେ ଝିଅଟେ ଥିଲା, ଶାଶୁଘରକୁ ଆସିଲା ପରେ କେମିତି ତା ଜୀବନଟା ପୁରା ବଦଳିଯାଏ।
ଆଉ କେତେ ମାନେ ଦୁଇଟା ଦୁଇ କୂଳକୁ ହିତା ହେବା ପାଇଁ କି କେତେ ତ୍ୟାଗ ସ୍ୱୀକାର କଲେ ଯାଇକି ଗୋଟେ ଝିଅ ଗୋଟେ ମାନେ ପରିବାରରେ ସେ ଭଲ, ଆପଣ ତାକୁ ଭଲ ବୋହୂ କୁହନ୍ତୁ କି ଭଲ ସ୍ତ୍ରୀ କୁହନ୍ତୁ କି ଭଲ ମା କୁହନ୍ତୁ କି ଗୋଟେ ଆଦର୍ଶ ଗୃହିଣୀ କୁହନ୍ତୁ, ଯାହା ବି ସେ ମାନେ ଯୋଉ ଭାବରେ ସେ ନିଜକୁ ପ୍ରମାଣିତ କରେ, ସେଇ ଜିନିଷକୁ ନେଇକି ଏଇ କବିତାଟି ମୁଁ ପଢିବି। ଆଉ ମୋ କବିତାର ଶୀର୍ଷକ ହଉଛି ଦୁହିତା। ଝିଅରୁ ବୋହୂ ହୋଇ ଆସିବାର ସେଇ ବିଦାୟ ବେଳାରେ ବୁଢୀ ମାହାର ମହାମନ୍ତ୍ର କାନରେ ମୋର, ମାଲୋ ତୁ ଦୁହିତା, ଦୁଇ କୂଳକୁ ହିତା, ଏମିତି କିଛି ବି କରିବୁନି ଯାହା ପାଇଁ କଟିଯିବ ବାପା ଭାଇଙ୍କ ନାକ, ତଳେ ପକାଇ ଦେବୁନି ବର୍ଷ ବର୍ଷର ସଞ୍ଚିତ ସମ୍ମାନ, ବରଂ ଦୁଇ ପରିବାର ପାଇଁ ପାଲଟି ଯିବୁ ସେତୁବନ୍ଧଟେ ସମ୍ପର୍କର, ସହିଯିବୁ ସବୁ କିଛି ଆସୁ ପଛେ ଯେତେ ଝଡ଼, ପ୍ରତିବାଦ କରିବୁନି, ନୁଆଇଁ ଦେବୁ ମଥା, ନିର୍ବିକାର ଚିତ୍ତରେ ଆପଣେଇ ନେବୁ ପ୍ରତ୍ୟେକଙ୍କୁ, ଭାବି ନେବୁ ସେଇ ଘର ତୋର ସ୍ୱର୍ଗ। ଆଉ ଆଜି ଜୀବନର ଏଇ ମଧ୍ୟାହ୍ନରେ ବୁଢୀ ମାର ସେଇ କଥା ପଦକ ଭୁଲି ପାରିନି ବୋଲି ତ ନୀରବରେ ଯନ୍ତ୍ରଣାର ଜହରକୁ ଅମୃତ ଭାବି ପିଇଯିବାରେ କରିନି କାର୍ପଣ୍ୟ। ବାଣ୍ଟି ଦେଇଛି ନିଜକୁ ଯାହାର ଯାହା ପ୍ରାପ୍ୟ ମୋଠୁ। ହଳିତାଟେ ଭଳି ନିଃଶେଷ ହେଲେ ବି ପ୍ରତି ମୁହୂର୍ତ୍ତରେ ଭାଙ୍ଗିବା ବଦଳରେ ଯୋଡ଼ି ଦେବାକୁ ଚେଷ୍ଟା କରିଛି ସବୁରି ହୃଦୟ। ଦେବୀଟେ ହେବାର ମୋହରେ ନୁହେଁ କି ମାୟାରେ ବି ନୁହେଁ, ବରଂ ବିଶ୍ୱାସର ଅମୃତ ସ୍ପର୍ଶରେ ଆବିଳତାର କଳୁଷକୁ ବିନାଶିବାକୁ ଚାହିଁଛି ସବୁ ସମୟ। ମୋତେ କେହି ବୁଝୁ କି ନ ବୁଝୁ, ମୋ ଉପରେ ଅଜାଡ଼ି ଦେଉ ପଛକେ ନିନ୍ଦା କି ଅପବାଦର ବୋଝ। କିଛି ପ୍ରତ୍ୟାଶା ରଖିନି, ନିଜ ଇଚ୍ଛା ଓ ଆକାଂକ୍ଷାକୁ ବଳି ପକାଇ ଦେଇଛି ସମୟର ଯୂପକାଷ୍ଠରେ। ସମସ୍ତେ ଦେଖିପାରିବା ଭଳି ପରିପୂର୍ଣ୍ଣ ସଂସାର ଜଞ୍ଜାଳରେ ଖୁବ୍ ଖୁସିରେ ଅଛି ବୋଲି ହସି ସାରିଛି ବି ଢେର ପରିତୃପ୍ତିର ହସ। ହେଲେ କେବେ କେମିତି ଜକେଇ ଆସେ ଦୁଇ ଟୋପା ଲୁହ ଆଖି କୋଣରେ ମୋର। କାରଣ କେହି କେବେ ବି ଥରୁଟେ ବୁଝିପାରେନି ସକଳ ପ୍ରାପ୍ତିର ପୂର୍ଣ୍ଣତା ଭିତରେ ବି କେଉଁ ଅଦୃଶ୍ୟ ଅପ୍ରାପ୍ତିର ଅଭାବବୋଧରେ ମୁଁ ଏତେ ଆକୁଳ ଅଧୀର। ମୋ ଭିତରେ ଯନ୍ତ୍ରଣାର ସୁଅ କାହିଁକି ଏତେ ପ୍ରଖର। ତେବେ ବି ମୁଁ ଦୁହିତାର କର୍ତ୍ତବ୍ୟବୋଧକୁ ଆପଣେଇ ନେବାର ଅପ୍ରକାଶ୍ୟ ଆନନ୍ଦ ଭିତରେ ହିଁ ଜୀଇଁବାକୁ ଚାହେଁ ବାକିତକ ଦିନ। ଦୁହିତାର କର୍ତ୍ତବ୍ୟବୋଧ ଆଉ ଦାୟିତ୍ୱକୁ ଆପଣେଇ ନେବାର ଆନନ୍ଦ ଭିତରେ ହିଁ ଜୀଇଁବାକୁ ଚାହେଁ ବାକିତକ ଦିନ।
ବାସ୍, ଖୁବ ସୁନ୍ଦର ଶବ୍ଦ ସଂଯୋଜନା ଗୋଟେ ଦୁହିତାର ଜୀବନକୁ ନେଇ ବାସ୍ତବିକ ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବେ ଆମର ଯେଉଁ ଶ୍ରୋତାମାନେ ରହିଲେ ନିଶ୍ଚିତ ସେମାନେ ଅନୁଭବ କରିପାରୁଥିବେ। ଆଜି ଗୋଟେ ପବିତ୍ର ଦିନରେ ଆଜି ଆମ ସହିତ ଜଡ଼ିତ ରହିଲେ, ସାହିତ୍ୟର କଥା ଅନେକ ଆଲୋଚନା କଲେ। ସକାଳେ ଆମ ଅତିଥି ଭାବେ ଆମର ଏଫ୍ଏମ୍ ରେନବୋର ଅଗଣାରେ ଅତିଥି ସାଜି ଆମ ଶ୍ରୋତାମାନଙ୍କୁ କବିତା ଶୁଣାଇଲେ, ଅନେକ କଥା ବି କହିଲେ। ସେଥିପାଇଁ ଏଫ୍ଏମ୍ ରେନବୋ ପରିବାର ପକ୍ଷରୁ, ଆକାଶବାଣୀ ପରିବାର ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ, ଆପଣ ମୋତେ କାର୍ଯ୍ୟକ୍ରମରେ ସୁଯୋଗ ଦେଲେ, ମୋ ସମ୍ପର୍କରେ ମୋ ଶ୍ରୋତା ଭାଇ ଭଉଣୀମାନଙ୍କୁ ଜଣେଇଲେ, ସେଥିପାଇଁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।
ଆଜ୍ଞା।
ନମସ୍କାର।
ଆଜ୍ଞା, ଧନ୍ୟବାଦ।
ବନ୍ଧୁ, ଶୁଣୁଥିଲେ ଆମର ଯେ ଆଜିର ଅତିଥି ଥିଲେ, ସକାଳର ଏଫ୍ଏମ୍ ରେନବୋର ଅତିଥି ଥିଲେ ସୁପ୍ରଭା ସାମଲକୁ, ଯିଏ ଜଣେ କବି, ସାହିତ୍ୟିକା ଓ ରେଡ଼ିଓର ଶ୍ରୋତା ଭାବେ ତାଙ୍କ ଜୀବନ ଆରମ୍ଭ କରିଥିଲେ। ଆଉ ସେଇ ଜୀବନର ଯେଉଁ ଗନ୍ତବ୍ୟ ପଥରେ ଆଉ ଗୋଟିଏ ନୂଆ ପଦ ଏବେ ଯୋଡ଼ିଛନ୍ତି। ସେ ମାହାଙ୍ଗା ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବେ, ନବନିର୍ବାଚିତ ସମିତି ସଭ୍ୟ ଭାବେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଜଣେ ସାହିତ୍ୟିକରୁ ସମିତି ସଭ୍ୟ ହେବା ଆଉ ରାଜନୀତି କ୍ଷେତ୍ରକୁ ଆସିବା ଆଉ ସାହିତ୍ୟକୁ ନେଇ ନିଶ୍ଚିତ ଭାବେ ଉନ୍ନତି କରିବାକୁ ସେ ଚେଷ୍ଟା କରିବେ। ବିଶେଷ କରି ତାଙ୍କ ସାହିତ୍ୟିକ ଜୀବନ, ତାଙ୍କର ଆଗାମୀ ଜୀବନ ନିଶ୍ଚିତ ଭାବେ ପ୍ରସ୍ଫୁଟିତ ହେଉ, ସୁନ୍ଦର ହେଉ, ମାର୍ଗ ମଧ୍ୟ ଆଗକୁ ଆହୁରି ପ୍ରଶସ୍ତ ହେଉ ଆଉ ସେ ଆଗକୁ ଆଗକୁ ବହୁତ ଉନ୍ନତି କରନ୍ତୁ, ଏତିକି କାମନା କରିବା। ଆଜି ଆମର ଅତିଥି ଥିବାରୁ ତାଙ୍କୁ ପୁଣି ଥରେ ଏଫ୍ଏମ୍ ରେନବୋ ପରିବାର ପକ୍ଷରୁ ଆମେ କୃତଜ୍ଞତା ଜଣାଉଛୁ।